ନମସ୍କାର ଦର୍ଶକ ବନ୍ଧୁ। ଆଜିକାଲି ଗାଁ ଗହଳି ସହରାଞ୍ଚଳରେ ଚାଲିଛି ଯେନ୍ଟାକି ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତ ଏଇ ମହାମନ୍ତ୍ରକେ ଯେନ୍ ଭକ୍ତମାନେ, ଭକ୍ତିମତୀ ମା ମାନେ ଯେନ୍ଟାକି ଆଉ ଦୂର ଦୂରାନ୍ତରରୁ ବି ଆସିକରି ମାନେ ହରିନାମକେ ପାନ କରସନ୍। ଆଉ ଏ କଳି ଯୁଗର ମହାମନ୍ତ୍ର ହଉଛେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେ ମହାମନ୍ତ୍ରକେ ଅହରହ ଯେନ୍ଟାକି 16 ପହର, 24 ପହର, 32 ପହର, ଅଷ୍ଟପହରରେ ଯୋଗଦାନ ଦେଇଛନ୍ ଆଉ ବହୁତ ଜାଗାକେ ଯାଇକରି ତାଙ୍କର ନାମ ଅର୍ଜନ କରିଛନ୍। ତ ଆମର ଯେନ୍ଟାକି ସିଉନି ଗାଁ, ବ୍ଲକ କୋକସରା, ଜିଲ୍ଲା କଳାହାଣ୍ଡି, ଆଉ ସେନର ଆମର ସଂକୀର୍ତ୍ତନ ଦଳ ଅଛନ୍। ସେ ସଂକୀର୍ତ୍ତନ ଦଳର କିଛି ଆମେ ଯେନ୍କି ଗାୟକ ଆଜ୍ଞା ଆଉ ବାହକ ଆଜ୍ଞା ଆଉ ତାଙ୍କର ସହିତ ଯେନ୍ ଆମର ଭଉଣୀମାନେ ଯେନ୍ ନୃତ୍ୟ କରସନ୍, ଯେନ୍ଟାକି ଅଷ୍ଟସଖୀ କଥାରେ ଅଛେ, ରାଧାକୃଷ୍ଣଙ୍କର ଲୀଳା ମାଧ୍ୟମରେ ନେସନ୍, ଯେନ୍ଟାକି ଅଷ୍ଟସଖୀ, ସେ ଅଷ୍ଟସଖୀ ମାନେ ବି ଅଛନ୍ ଏଇନା। ତ ତାଙ୍କର ପରିଚୟ ଟିକେ ଜାଣମା। ପ୍ରଥମେ ଗୁରୁ ଆଜ୍ଞାଙ୍କର ପରିଚୟ ଟିକେ ଜାଣମା। ତ ଦେଖୁନ୍ ଆଜ୍ଞା, ଆମେ ଯେନ୍ଟା ଗୁରୁ ଆଜ୍ଞା ଅଛନ୍ ଯେନ୍କି ସିଉନି ଗାଁର, ତ ସେ ଗୁରୁ ଆଜ୍ଞାଙ୍କର ବିଷୟରେ କିଛି ଦୁଇ ପଦ ଜାଣମା, ତାଙ୍କର ପରିଚୟ ଟିକେ ଜାଣମା। ତ ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ।
ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ମୋର ନାଁ ଉପେନ୍ଦ୍ର ତେଣ୍ଡକାରୀ, ମୋର ଗାଁ ଦେବପୁର ଆଜ୍ଞା, ବ୍ଲକ କଲମପୁର, ଜିଲ୍ଲା କଳାହାଣ୍ଡି। ମୁଁ ଜଣେ ପିଲାଦିନରୁ ଆଜ୍ଞା ମୋର ସଂକୀର୍ତ୍ତନ ପ୍ରେମ ଥିବାରୁ ମୁଁ ଏଇ ସଂକୀର୍ତ୍ତନକେ ଛାଡ଼ି ନେଇପାରି। ଏଣୁ ନାମ ରସ ଯିଏ ଜାଣିଛି ସେ ଏକା ନାମରେ ଯିବା। ତ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଷଡ଼ାକ୍ଷର ମନ୍ତ୍ରକେ ନେଇକରି 16 ଅକ୍ଷରକେ ହେଇକରି 32 ଅକ୍ଷର ହେଇଛେ। ଏଣୁ ଏ ଷଡ଼ାକ୍ଷର ମନ୍ତ୍ରର ତାତ୍ପର୍ଯ୍ୟ ହଉଛେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଯେନ୍ ଆମର 16 ଅକ୍ଷର ହେଇକରି ଅଛି। ହରେ ରାମ ଷଡ଼ାକ୍ଷରରେ ପରିଣତ ହେଇଛେ। ହରେ ରାମ କୃଷ୍ଣ ଷଡ଼ାକ୍ଷର ବୋଲିକରି ଯେନ୍ ଅଛି, ଇ ହ ଅକ୍ଷର ହେଉଛି ଆଜ୍ଞା ଭାନୁ ବୀଜ, ଭାନୁ ବା ସୂର୍ଯ୍ୟ। ସୂର୍ଯ୍ୟ ହକାର ଭାନୁ ବୀଜ ସ୍ୟାତ୍ ସର୍ବବେଦ ପ୍ରକାଶକ ବହତେବ ସଦୃତ୍ୟା ବିଦ୍ୟା ହୃଦୟତମ। ସୂର୍ଯ୍ୟ ସାରା ଜଗତକୁ ପ୍ରକାଶ ପ୍ରଦାନ ଯେପରି କରୁଛନ୍ତି, ସେଇଭଳି ହ ଉଚ୍ଚାରଣ ଦ୍ୱାରା ଆଜ୍ଞା ଆମର ମନର ପ୍ରକାଶ ଜାତ ହେଉଛି। ଏଣୁ ର ଅକ୍ଷର ରକାର ବଳ ବୀଜଂ ସ୍ୟାତ୍ ଯେ ସର୍ବ ବାଡ଼ ବଦାୟ କୃତା ମନମଲମ ଭସ୍ମମ ସର୍ବକର୍ମମ ଶୁଭାଶୁଭମ। ର ଅକ୍ଷର ହେଉଛି ବହ୍ନି ମାନେ ଅଗ୍ନିବୀଜ। ଅଗ୍ନି ଯେପରି ସବୁ କିଛି କି ଛାରଖାର କରିଦିଏ, ସେଇଭଳି ର ଉଚ୍ଚାରଣ ଦ୍ୱାରା ଆଜ୍ଞା ଆମର ମନର କଳୁଷ, ପାପ, ତାପ, ରୋଗ, ବ୍ୟାଧି, ଦୁଃଖ, କଷ୍ଟ ଏ ଭସ୍ମ ଛାର ହେଇଯାଉଛି। ତାପରେ ଆସିଲା ର ରାରେ ଗୋଟେ ବୀଜ ଆଜ୍ଞା, ମ ଆସିଲା। ମକାର ଚନ୍ଦ୍ର ବୀଜ ସଦଭ୍ୟା ପରିପୂର୍ଣ୍ଣମ ତ୍ରିପାପ ହରତେ ନିତ୍ୟଂ ଶୀତଳତ୍ୱଂ କରୋତି ଚ। ମ ଅକ୍ଷର ହେଉଛି ଚନ୍ଦ୍ର ବୀଜ ଆଜ୍ଞା। ଚନ୍ଦ୍ର ଯେପରି ସାରା ଜଗତକେ ଶାନ୍ତି ବା ଶୀତଳ ପ୍ରଦାନ କରୁଛନ୍ତି, ସେଇଭଳି ମ ଅକ୍ଷର ଉଚ୍ଚାରଣ ଦ୍ୱାରା ଆଜ୍ଞା ଆମକୁ ମନର ଶାନ୍ତି ବା ଆନନ୍ଦ ମିଳିଥାଏ। ଏଣୁ ଆଉ ଅଛି କୃ ଅକ୍ଷର, ସ୍ନ ଅକ୍ଷର ଆଜ୍ଞା। ମାୟାରୂପ ଶରୀରସ୍ୟ କୃକାର କ୍ଷର ଏବଚ ସ୍ନକାର ଅଣାକାରସ୍ୟ ଭଜେ ହଂସାକ୍ଷର ଦୟମ। ଆଜ୍ଞା, ଆମର ମାୟାରୂପ ଶରୀର ଏଇଟା ତ ଅଣାକାର ଯିଏ ପରମ ଭଗବାନ, ସେ ଆମର ଏଇ ଘଟରେ ଯୋଗ ହେବା ଦ୍ୱାରା କୃ ଆସନ କରି ଅଛି ଆଜ୍ଞା। ଏଇଟା ହେଉଛି ମାୟା ଶରୀର। ଏଥିରେ ସ୍ନକାର ଯୋଗ ଦ୍ୱାରା ଆମର ହଂସ ଖେଲା ଲୀଳା କରୁଛେ। ଏଣୁ ସ୍ନକାର ଗଲେ କୃକାର ଢୁଲେ। ତେଣୁ ମହାମହା ଋଷିମାନେ ଯେ ଧାଇଁଥିଲେ ଆଜ୍ଞା ଏଇ ନାମ ପଛରେ, ଆମକେ ବି ଆଜ୍ଞା ସେ ରସଟା ଘାରି ଦେଇଛେ ପିଲା ଦିନରୁ। ସେଥିପାଇଁ କି ଆମେ ନାମକେ ଛାଡ଼ି ନେଇ ପାରବାର୍। କିନ୍ତୁ ଇ ନାମରେ ଲୋକମାନେ ଭେଲା ଭେଲା ଟଙ୍କା ଟଙ୍କା ପଇସା କମଉଛନ୍ ଆଜ୍ଞା। ନାଇଁ ଆଜ୍ଞା, ସେ ସବୁକେ ଆମର ଆଶା ନାହିଁ। କିନ୍ତୁ ଭଗବାନଙ୍କର ନାମ ଯେନ୍ଠାନେ ସେଠାନେ ଆମେ ଯାଉଛୁ।
ବହୁତ ସୁନ୍ଦର ଆଜ୍ଞା। ହରେ କୃଷ୍ଣ ହରେ ରାମର ଯେନ୍ଟାକି ଭାବାର୍ଥ ଆମର ଦର୍ଶକ ବନ୍ଧୁମାନକେ ବୁଝାଲେ।
ଆଜ୍ଞା।
ତ ବହୁତ ଖୁସି ଲାଗଲା, ଭକ୍ତି ଭାବରେ ବୁଝିଲେ। ଆପଣ କେତେଟା ଦଳ ଖଣ୍ଡେ ଶିଖେଇଛନ୍?
ମୋର ଆଜ୍ଞା 30-35 ହେଇଯାଉଛି ଆଜ୍ଞା। ମୋତେ ବୟସ ହେଇଗଲାନ 65।
ଏଇଟା କେତେ ନମ୍ବର ଦଳ ଆଜ୍ଞା ଆପଣଙ୍କର?
ଏଇଟା ଆମର 10-12 ନମ୍ବର ଦଳ ଆଜ୍ଞା।
ଆଚ୍ଛା, ଲେଡ଼ିଜ୍ ଖାଲି ଶିଖେଇଛନ୍ ନା ଜେଣ୍ଟସ୍ ବି ଶିଖେଇଛନ୍?
ନାଇଁ ଆଜ୍ଞା, ଜେଣ୍ଟସ୍ ବି ଅଛନ୍ ଆଜ୍ଞା।
ଆଜ୍ଞା, ଆପଣଙ୍କ ବୟସ କେତେ ହେଲା?
ମୋର 65 ଆଜ୍ଞା।
ଆଜ୍ଞା, ତ ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ।
ତ ଆପଣ ଯେନ୍ ସମୟରେ 65 ବର୍ଷ ହେଇକରି ଆପଣ ଯେନ୍ ଏବେ ବି ହରିନାମ ପଛ ପଛ ଯେନ୍ ଦୌଡ଼ୁଛନ୍, ଆଉ ଦର୍ଶକ ବନ୍ଧୁମାନକେ ବି ଯେନ୍ ପରିଚୟ ହେଇଛନ୍, ଆଉ ଦର୍ଶକ ବନ୍ଧୁମାନେ ବି ଜାଣିପାରିଛନ୍ ସେ ଟେଣକାରୀ ଆଜ୍ଞା ଆସିକରି ଆମର ଖୋଳକେ ଆମର ଗାଁକେ ଆସିଥିଲା ଆଉ ଭଲ କଳା ପ୍ରଦର୍ଶନ ଦେଖାଲେ ବୋଲି ଯେନ୍ ଆପଣକେ କହୁଛନ୍, ସେଥିର୍ଲାଗି ଆପଣକେ ଅନେକ ଅନେକ ଧନ୍ୟବାଦ ସାର୍।
ଆଜ୍ଞା। ଆଜ୍ଞା, ବାଞ୍ଜିପଦର ଗାଁକେ ଆସିଛୁଁ। ଆପଣମାନେ ବହୁତ ଆମକେ ସହଯୋଗ କରିଛନ୍, ବହୁତ ଆନନ୍ଦ ମିଳିଲା, ବହୁତ ସୁନ୍ଦର, ବହୁତ ସୁନ୍ଦର ଖୁସି ନେ ଆମେ ଆମର୍ ଗାଁକେ ଯିମୁ ଆଜ୍ଞା।
ଆଜ୍ଞା, ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ତା ସହିତ ଆମର ଆଉ ଜଣେ ଆଜ୍ଞା ଅଛନ୍, ଯେନ୍କି ଆଜ୍ଞା ଗାୟକ, ଯେନ୍ଟାକି ମହାମନ୍ତ୍ରକେ ଅହରହ ନାମକେ ଜପ କରସନ୍। ତ ସେ ଆଜ୍ଞାଙ୍କର ବିଷୟରେ ଦୁଇ ପଦ ଜାଣମା। ତ ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋର୍ ନାଁ ହଉଛେ ଲଲିତ ରଞ୍ଜନ ଜୁଏଡ଼, ଗ୍ରାମ ହେଲା ବଡ଼ଘୁମେର, ବ୍ଲକ ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି।
ଆଜ୍ଞା, ଆପଣ ଏ ସିଉନି ଗାଁରେ କେତେ ବର୍ଷ ହେଲା ଆପଣ ନାମ ଧରୁଛନ୍?
ମୁଇଁ ସିଉନି ଗାଁରେ 2 ବର୍ଷ ହେଲା ଆଜ୍ଞା।
2 ବର୍ଷ?
ହଁ।
ଆଜ୍ଞା। ତ ଆଉ ତାର ଆଗକେ କେନ୍ଟା ଧରିଥିଲେ ଆପଣ?
ଆଗକେ ରାମପୁର ବ୍ଲକ ନେ ଥିଲୁ ଆଜ୍ଞା।
ଆଜ୍ଞା।
ତାପରେ ଇଚ୍ଛାପୁରରେ ଥିଲୁ, ନନ୍ଦୀଗାଁନେ ଥିଲୁ, ଟେଣ୍ଡକାରୀ ଆଜ୍ଞା ସାଙ୍ଗେ।
ସାଙ୍ଗେ ଥିଲେ।
ଆଉ ପିପଲାରେ ବି ଥିଲେ। ଆଉ ଦାବରିପଦର। ମୋର୍ ଗାଇବାଟା ଆଜ୍ଞା ଆଜିକେ 14-15 ବର୍ଷ ହେଲାଣି। ମୋର୍ ତେଣ୍ଡକାରୀ ଆଜ୍ଞା ବେଶୀ କରି ମୋକେ କୋଚିଂ ଦେସନ୍। ଆର୍ ମୋର୍ ପ୍ରଥମ ଗୁରୁ ହଉଛେ ଅଜିତ କୁମାର ପଣ୍ଡା, କେସିଙ୍ଗା ବୋରିଂ ପଦର। ଆଉ ଫକୀର ମିଶ୍ର, ଆମ ସର୍ଗିଗୁଡ଼ାର।
ଆଜ୍ଞା। ତ ଆପଣ ଏନେ ଅଷ୍ଟପହର, 16 ପହର, 32 ପହର, 24 ପହର, ତ କେନ୍ ପହରରେ ଅଧିକା ଆପଣ ମାନେ ନାମ ଗାଇଛନ୍? ହାଇଏଷ୍ଟ ପ୍ରହର ଯେନ୍ଟା?
ହାଇଏଷ୍ଟ ପ୍ରହର ଆଜ୍ଞା 32 ପ୍ରହରରେ ମୁଇଁ ଗାଇଛେଁ ଆଜ୍ଞା।
କେନ୍ ଗାଁ ଆଜ୍ଞା ସେଟା ଥିଲା?
ଗମ୍ଭାରୀଗୁଡ଼ାରେ ଆଜ୍ଞା।
ଆଜ୍ଞା।
ହଁ, ସର୍ବପ୍ରଥମରେ ମୁଇଁ 32 ପ୍ରହର ମୁଇଁ ଗାଇଛେଁ ଗମ୍ଭାରୀଗୁଡ଼ାରେ ଆଉ ଦାବରିପଦର ପାର୍ଟିକି ନେଇକରି। ହଁ।
ଆମର ଦର୍ଶକ ବନ୍ଧୁମାନକେ ଟିକେ ମାନେ ହରିନାମ ଟିକେ ଟିକେ ଶୁଣେଇ ଦିଅନ୍, ଯେନ୍ଟାକି ମଧୁର ଲାଗ୍ସି। ଏ 16 ପହର, 24 ପହର, 32 ପହର ଅଛି, ଯେନ୍ ନାମରେ କି ମଧୁର ନାମରେ, ସେ ନାମ ପଦେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍।
ହଁ ସାର୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଖୁସି ଲାଗଲା ଯେ ନାମଟା କି ଆମର ଦର୍ଶକ ବନ୍ଧୁମାନକେ ଶୁଣେଇଦେଲେ ଏ ମହାମନ୍ତ୍ର ନାମଟା। ଯାହା ହଉ, ତ ଆମର ଆଉ ଜଣେ ଗୁରୁ ଆଜ୍ଞା ଅଛନ୍, ତାଙ୍କର ପରିଚୟ ପ୍ରଦାନ ଟିକେ କରିବେ।
ହଁ ଆଜ୍ଞା, ମୋର ଦର୍ଶକମାନଙ୍କୁ ମୋର ନମସ୍କାର।
ଆଜ୍ଞା।
ମୋର୍ ନାଁ ହେଉଛି କୁଲମଣି ମାଝୀ, ଗାଁ ହେଉଛି ଦେପୁର।
ସାର୍।
ମୁଇଁ ବି ଜଣେ ଛୋଟ କଳାକାର। ଛୋଟ କଳାକାର ବେଲେ ଆମେ କାଁ ଯେ ଛୋଟ କଳାକାର ହେଇପାରୁଛୁଁ? ଆଜି ଯଦି ତମେ ମାନେ ଆମକେ ନଉଛ ବେଲେ ଆପଣମାନେ ଏକା ଆଗକେ ନେଇ ପାରବେ। ଆମେ ଯେ ନାଚୁଛୁଁ, ଗୋଟେ ଗାଁକେ ଯାଉଛୁଁ ବେଲେ ସେ ଗାଁ ଲୋକ ଦେଖୁଛନ୍, ଗାଁ ଲୋକ ଦେଖି ସାରିଲେ ଆରି କିଛି ନାଇଁ ହେବାର୍। ଯେନ୍ ଜାଗାନେ ଯଦି ସୋସିଆଲ ମିଡ଼ିଆ ଅଛେ, ଆପଣଙ୍କର ଭଳିଆ ଯଦି ୟୁଟ୍ୟୁବର ମାନେ ଯଦି ଆମକେ ଯଦି ସପୋର୍ଟ କରିବେ ବେଲେ ଆମେ ଆଗକେ ଯାଇପାରମୁ।
ତ ଏ ଆମର ସିଉନି ଦଳରେ ଆପଣ କେତେ ମଞ୍ଚ ଖଣ୍ଡେ ବଜେଇ ସାରିଲେଣି?
ସିଉନି ମଞ୍ଚରେ ଆଜ୍ଞା ମୁଇଁ ଅନେକ ମଞ୍ଚ ବଜେଇଛେଁ, 12-13 ମଞ୍ଚ ଅଧିକ ବି ବଜେଇଛେଁ।
ଆଜ୍ଞା।
ମୋର୍ ବି ଅନେକ ଦଲ ଅଛେ, 6-7ଟା ଦଲ ମୋରଟା ବି ଅଛେ।
ଆଜ୍ଞା।
ହଁ, ମୁଇଁ ବି ଜଣେ ଗୁରୁ।
ଆଜ୍ଞା।
ମୋର୍ ଗୁରୁ ତ ଅନେକ ଗୁରୁ ଅଛନ୍।
ଆଜ୍ଞା।
ଇଟା ବି ମୋର୍ ଜଣେ ଗୁରୁ।
ଆଜ୍ଞା, ତେଣକାରୀ ଆଜ୍ଞା।
ହଁ, ତେଣକାରୀ ଆଜ୍ଞା ବି ମୋର୍ ଜଣେ ଗୁରୁ। ତାପରେ ଗୁରୁ ଶ୍ରୀ ଅଜିତ ପଟ୍ଟନାୟକ ବି ମୋର୍ ଗୁରୁ।
ଆଜ୍ଞା।
ଗୁରୁ ଶ୍ରୀ ଲଲିତ ବିଶ୍ୱାଳ ବି ମୋର୍ ଜଣେ ଗୁରୁ।
ଆଜ୍ଞା।
ଗୁରୁ ଶ୍ରୀ ରାମ ମାଝୀ ବି ମୋର୍ ଗୁରୁ।
ଆଜ୍ଞା। ତ ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମର ତ ଏନେ ହରେ କୃଷ୍ଣ ହରେ କୃଷ୍ଣ ମହାମନ୍ତ୍ର ଏଇଟା ଯେନ୍ଟାକି 32ଟା 32 ଅକ୍ଷର ରହୁଛେ, 32 ଅକ୍ଷରରେ ଯେନ୍ଟାକି ଏଇଟା ଅହରହ ନାମଟା ଜପ ଚାଲିଛେ, ଆଉ ସେ ଜପରେ ସମସ୍ତେ ହଜି ଯାଇକରି ଏଇ ହରି ନାମକେ ପାନ କରୁଛନ୍। ତ ଆମର ସିଉନି ଗାଁର ଯେନ୍ଟାକି ଦଳ ସଂକୀର୍ତ୍ତନ ଦଳ, ସେ ଦଳର ନାଁ ଟିକେ କହନ୍ ଆଜ୍ଞା, କେନ୍ ସଂକୀର୍ତ୍ତନ ଦଳ ତାଙ୍କର ନାଁ?
ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବ ବାଳିକା ସଂକୀର୍ତ୍ତନ ମଣ୍ଡଳୀ ଆଜ୍ଞା। ଆଉ ଇ ଦଳ ଆମର ଛତିଶଗଡ଼, କୋରାପୁଟ, ନବରଙ୍ଗପୁର, ଆମର କଳାହାଣ୍ଡି ଆଉ ବଲାଙ୍ଗୀର, ରାୟଗଡ଼ା, ତାପରେ ବିସିଂପୁର, ଅନେକ ଅନେକ ଜାଗା, ବହୁତ ଦୂର ଦୂର, ଜଗଦଲପୁର, ଜୟପୁର ପତେ ବି ଆମେ ଯାଉଛୁ ଆଜ୍ଞା।
ଆଜ୍ଞା। ଆଜ୍ଞା। ଯାଇକରି କଳା ପ୍ରଦର୍ଶନ କରୁଛନ୍।
କରୁଛୁ ଆଜ୍ଞା।
ବହୁତ ଧନ୍ୟବାଦ ଆଜ୍ଞା। ତ ଦର୍ଶକ ବନ୍ଧୁ, ଏନ୍ତା ଅନେକ ଜାଗାକେ ଯିକରି ତାଙ୍କର ଗାଁ ନାଁ, ଯେନ୍ଟାକି ତାଙ୍କର ଦଳର ନାଁ, ଯେନ୍ଟା ତାଙ୍କର ମାନେ ସମଗ୍ର ଭକ୍ତି ଭାବରେ ନେଇକରି ଅନେକ ଜାଗାକେ ପହଞ୍ଚୁଛନ୍ ଆଉ ଅନେକ ଜାଗାରେ ପ୍ରଶଂସା ପାତ୍ର ହେଇକରି ଆସୁଛନ୍। ତ ଏଇଭଳି ଆପଣଙ୍କର ଦଳ ଥାଉ ଆଜ୍ଞା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେନ୍ ଆମର ସମୟ ଦେଲେ, ସେଥିଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ନମସ୍କାର ଆଜ୍ଞା।